ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଆରମ୍ଭ ହେଲା ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସମେତ ଜିଲ୍ଲାପାଳ, ଏସ୍ପି ତଥା ପ୍ରଶାସନିକ ଅଧିକାରୀ ଓ ପରିଚାଳନା କମିଟିର ସଦସ୍ୟ ପ୍ରମୁଖ ଉପସ୍ଥିତ ଅଛନ୍ତି। ଗତ 31 ତାରିଖରେ ଅନୁଷ୍ଠିତ ଛତିଶା ନିଯୋଗ ଏବଂ ନୀତି ସବ୍ କମିଟି ବୈଠକର ବିବରଣୀ ଅନୁମୋଦନ ତଥା ଶ୍ରୀଜୀଉଙ୍କ ଚଳିତ ବର୍ଷ ଅନୁଷ୍ଠିତ ହେବାକୁ ଥିବା ସ୍ନାନଯାତ୍ରା, ରଥଯାତ୍ରା, ବାହୁଡ଼ା ଯାତ୍ରା ପାଇଁ ନୀତି ନିର୍ଘଣ୍ଟ ବ୍ୟବସ୍ଥାବଳୀ ଅନୁମୋଦନ କରାଯିବ। ଶ୍ରୀମନ୍ଦିର ସୁରକ୍ଷା, ନୀତିକାନ୍ତି ଶୃଙ୍ଖଳିତ ନେଇ ମଧ୍ୟ ବୈଠକରେ ଆଲୋଚନା ହେବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ସୌମିତ୍ର ହରିଚନ୍ଦନ। ସୌମିତ୍ର, ପରିଚାଳନା କମିଟିର ବୈଠକ କ'ଣ ବର୍ତ୍ତମାନ ସମୟରେ ଅଧିକ ଅପଡେଟ୍, କ'ଣ ପ୍ରସଙ୍ଗରେ ଆଲୋଚନା ହୋଇପାରେ? ତେବେ ଆଜି ପୁରୀରେ ପରିଚାଳନା କମିଟିର ବୈଠକ, ସ୍ନାନଯାତ୍ରା, ରଥଯାତ୍ରା, ବାହୁଡ଼ା ଯାତ୍ରା ନୀତି ନିର୍ଘଣ୍ଟ ନେଇ ଆଲୋଚନା ହୋଇପାରେ। ଶ୍ରୀମନ୍ଦିର ସୁରକ୍ଷା, ନୀତିକାନ୍ତି ଶୃଙ୍ଖଳିତ ନେଇ ଆଲୋଚନା ହେବ। ତେବେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ହିଁ ଆରମ୍ଭ ହୋଇସାରିଛି ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇଛି। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସମେତ ଜିଲ୍ଲାପାଳ, ଏସ୍ପି ତଥା ପ୍ରଶାସନିକ ଅଧିକାରୀ ଓ ପରିଚାଳନା କମିଟିର ସଦସ୍ୟ ପ୍ରମୁଖ ଉପସ୍ଥିତ ଅଛନ୍ତି। 31 ତାରିଖରେ ଅନୁଷ୍ଠିତ ଛତିଶା ନିଯୋଗ ଏବଂ ନୀତି ସବ୍ କମିଟି ବୈଠକର ବିବରଣୀ ଅନୁମୋଦନ ତଥା ଶ୍ରୀଜୀଉଙ୍କ ଚଳିତ ବର୍ଷ ଅନୁଷ୍ଠିତ ହେବାକୁ ଥିବା ସ୍ନାନଯାତ୍ରା, ରଥଯାତ୍ରା ଓ ବାହୁଡ଼ା ଯାତ୍ରା ପାଇଁ ନୀତି ନିର୍ଘଣ୍ଟ ନେଇ ମଧ୍ୟ ଆଲୋଚନା ହୋଇପାରେ। ତେବେ ସବିଶେଷ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ଅଛନ୍ତି ସୌମିତ୍ର ଅଛନ୍ତି। ସୌମିତ୍ର, ଯେଭଳି ଭାବରେ ପରିଚାଳନା କମିଟିର ବୈଠକ ଆରମ୍ଭ ହୋଇସାରିଛି ଏବଂ କ'ଣ ମୁଖ୍ୟ ପ୍ରସଙ୍ଗ ରହିବ ଏବଂ ଯାହା କୁହାଯାଉଛି କି ଏହା ବହୁ ଗୁରୁତ୍ୱପୂର୍ଣ୍ଣ, କାରଣ ଆଗାମୀ ସମୟରେ ଶ୍ରୀଜୀଉଙ୍କର ଯାହା ବି ନୀତି ନିର୍ଘଣ୍ଟ ରହିଛି ତା ଉପରେ ଆଲୋଚନା ହେବ ଏବଂ କିଏ କିଏ ଉପସ୍ଥିତ ଅଛନ୍ତି, କ'ଣ ବିସ୍ତୃତ ସୂଚନା?
ଦେଖନ୍ତୁ, ଆମେ କହିପାରିବା ଯେ ଏଇ ଯେଉଁ ବୈଠକ ଆଜି ଅନୁଷ୍ଠିତ ହେଉଛି, ଏ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଆଗକୁ ରଥଯାତ୍ରା ଏବଂ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ରହିଅଛି। ତେଣୁ ଦେବସ୍ନାନ ପୂର୍ଣ୍ଣିମାର ନୀତି ନିର୍ଘଣ୍ଟ ତଥା ରଥଯାତ୍ରାର ସମସ୍ତ ଯେଉଁ ନୀତି ନିର୍ଘଣ୍ଟ ରହିଅଛି, ସେ ସମସ୍ତ ନୀତି ନିର୍ଘଣ୍ଟର ମୋହର ଆଜି ମାରାଯିବ। ଏବଂ ବିଶେଷ ଭାବରେ ଆପଣ ଜାଣି ରଖିଛନ୍ତି ଯେ ଗତ 31 ତାରିଖ ଦିନ ସ୍ୱତନ୍ତ୍ର ଭାବରେ ଛତିଶା ନିଯୋଗ ବୈଠକ ହୋଇଥିଲା, ନୀତି ସବ୍ କମିଟି ବୈଠକ ହୋଇଥିଲା। ସେଥିରେ ମଧ୍ୟ ସମସ୍ତ ଯେଉଁ ରଥଯାତ୍ରା, ବାହୁଡ଼ା ଯାତ୍ରା ତଥା ସ୍ନାନଯାତ୍ରା, ତା ସହିତ ମହାପ୍ରଭୁଙ୍କର ସୁନାବେଶ ଏବଂ ନୀଳାଦ୍ରି ବିଜେ, ଏ ସମସ୍ତ ଦିବସମାନଙ୍କର ନୀତି ନିର୍ଘଣ୍ଟ ମଧ୍ୟ ସ୍ଥିରୀକୃତ କରାଯାଇଥିଲା। ଆମେ କହିପାରିବା ଯେ ରାଜେନ୍ଦ୍ରାଭିଷେକ ନୀତିଠାରୁ ନୀଳାଦ୍ରି ବିଜେ ନୀତି ପର୍ଯ୍ୟନ୍ତ ଏ ଯେଉଁ ସମୟ ରହିଛି, ଆ ମଧ୍ୟରେ ଅନେକ ବିଶେଷ ପର୍ବପର୍ବାଣୀ ମାନ ଅନୁଷ୍ଠିତ ହେବ ଏବଂ ସେହି ସମସ୍ତ ପର୍ବପର୍ବାଣୀ ଗୁଡ଼ିକର ଯେଉଁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ତାହା ସ୍ଥିରୀକୃତ କରାଯାଇଥିଲା ଏବଂ ସେହି ନୀତି ନିର୍ଘଣ୍ଟ ଗୁଡ଼ିକର ଆଜି ଅନୁମୋଦନ କରାଯିବ। ପରିଚାଳନା କମିଟିରେ ଏନେଇ ମଧ୍ୟ ଆଲୋଚନା ମଧ୍ୟ କରାଯିବ। ଏବଂ ଏଥିସହିତ ମଧ୍ୟ ଆପଣ ଜାଣିଛନ୍ତି ଯେ ଅଦିନିଆ ରଥଯାତ୍ରା ପ୍ରସଙ୍ଗ ଗୋଟେ ବେଶ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଅଛି ଏବଂ ଯାହାକି ଚିନ୍ତାର କାରଣ ମଧ୍ୟ ରହିଅଛି। ତେଣୁ ତା ଉପରେ ମଧ୍ୟ ବୈଠକରେ ଆଲୋଚନା କରାଯାଇପାରେ। ତା ସହିତ ମଧ୍ୟ ଯେଉଁ ସୁରକ୍ଷା ଦୃଷ୍ଟିକୋଣରୁ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଗୁଡ଼ିକ ଗ୍ରହଣ କରାଯିବ, ସେ ନେଇ ମଧ୍ୟ ଆଜି ବୈଠକରେ ମଧ୍ୟ ଆଲୋଚନା କରାଯିବା ନେଇ ମଧ୍ୟ ରହିଅଛି। ଏତଦ୍ ବ୍ୟତୀତ ମହାପ୍ରଭୁଙ୍କର ଯେଉଁ ସମସ୍ତ କାର୍ଯ୍ୟକ୍ରମ ଗୁଡ଼ିକ କିଭଳି ଶୃଙ୍ଖଳିତ ଭାବେ ଏବଂ ସୁରକ୍ଷିତ ଭାବେ କରାଯାଇପାରିବ, ତାହା ଉପରେ ବିଶେଷତଃ ଆଜି ପରିଚାଳନା କମିଟିରେ ଆଲୋଚନା କରାଯାଇ ସ୍ଥିରୀକୃତ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଏବଂ ମୁଁ କହି ରଖିବାକୁ ଚାହେଁ, ଗତ ବର୍ଷ ଯେଉଁଭଳି ଭାବରେ ଜାଣିଛନ୍ତି ଯେ 3 ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଥିଲା, ଯେଉଁ ଦଳାଚକଟା ଘଟଣା ଘଟିଥିଲା, ସେଭଳି ଘଟଣା ଯେଭଳି ଚଳିତ ବର୍ଷ ନ ହୁଏ ଏବଂ ରଥଯାତ୍ରା ଯେଭଳି ଶୃଙ୍ଖଳିତ ଭାବେ ଅନୁଷ୍ଠିତ ହୋଇପାରିବ, ସେ ସବୁ ବିଷୟ ଉପରେ ବିଶେଷତଃ ଆଲୋଚନା। ଏବଂ ଗୁଣ୍ଡିଚା ମନ୍ଦିରର ଯେଉଁ ଉନ୍ନତିକରଣ କାର୍ଯ୍ୟ ମଧ୍ୟ ଏକ ପ୍ରକାର ଶେଷ ହୋଇଛି। ଯଦିଓ ମହାପ୍ରଭୁଙ୍କର ଯେଉଁ ଗୁଣ୍ଡିଚା ମନ୍ଦିରକୁ ଯିବେ ଏବଂ ରଥଯାତ୍ରା ସରିବା ପରେ ଗୁଣ୍ଡିଚା ମନ୍ଦିର ଖୋଲିବା ପାଇଁ ଯେଉଁ ନିଷ୍ପତ୍ତି ରହିଛି, ତାହା ଉପରେ ମଧ୍ୟ ଆଜି ଆଲୋଚନା ହୋଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରେ ବୋଲି ଗୋଟେ ସମ୍ଭାବନା ମଧ୍ୟ ରହିଛି। କାରଣ ଭକ୍ତ ଶ୍ରଦ୍ଧାଳୁମାନେ ଦୀର୍ଘ ବର୍ଷ ଧରି ଗୁଣ୍ଡିଚା ମନ୍ଦିରକୁ ରଥଯାତ୍ରା ବ୍ୟତୀତ ଅନ୍ୟ ଦିବସମାନଙ୍କ ଗୁଣ୍ଡିଚା ମନ୍ଦିର ଭିତରକୁ ଯାଇପାରୁନାହାନ୍ତି। ତେଣୁ ଭକ୍ତମାନଙ୍କ ମଧ୍ୟରେ ମଧ୍ୟ ସେ ନେଇ ଦୁଃଖ ମଧ୍ୟ ରହିଅଛି। ତେଣୁ ଚଳିତ ବର୍ଷ ରଥଯାତ୍ରା ପରେ ଗୁଣ୍ଡିଚା ମନ୍ଦିର ଯେହେତୁ ରିନୋଭେସନ୍ କାର୍ଯ୍ୟ ଶେଷ ହୋଇଛି, ତେଣୁ ତା ଭିତରକୁ ଭକ୍ତ ଶ୍ରଦ୍ଧାଳୁ କିଭଳି ଭାବେ ପ୍ରବେଶ କରିବେ ତା ଉପରେ ମଧ୍ୟ ଚୂଡ଼ାନ୍ତ ନିଷ୍ପତ୍ତି ବା ଯେଉଁ ଏସ୍ଓପି କରାଯାଇଛି ସେ ଏସ୍ଓପି ର ମଧ୍ୟ ଅନୁମୋଦନ ମିଳିପାରେ ବୋଲି ଆମେ ଆଶା ବ୍ୟକ୍ତ କରିବା।
ନିଶ୍ଚିତ ଭାବରେ ସୌମିତ୍ର, ତେବେ ପୂର୍ବରୁ ଅନୁଷ୍ଠିତ ଛତିଶା ନିଯୋଗ ଏବଂ ନୀତି ସବ୍ କମିଟି ବୈଠକର ବିବରଣୀ ଅନୁମୋଦନ ଉପରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇପାରେ।
ତେଣୁ ପୁଙ୍ଖାନୁପୁଙ୍ଖ ଭାବେ ଆମେ କହିପାରିବା ଯେ ଅନେକ ଗୁଡ଼ିଏ କଥା ରହିଅଛି। ମହାପ୍ରଭୁଙ୍କର ରଥଯାତ୍ରା ଯେହେତୁ ଲକ୍ଷ ଲକ୍ଷ ସଂଖ୍ୟା ଯାତ୍ରାରେ ସାମିଲ ହେବା ଏବଂ ନୀତିକାନ୍ତି ଯେହେତୁ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ସମସ୍ତ ନୀତିକାନ୍ତି ଗୁଡ଼ିକ ଠିକ୍ ଭାବରେ ହେବାର ଆବଶ୍ୟକତା ରହିଛି ଏବଂ ପହଣ୍ଡି ନୀତି ମଧ୍ୟ ଠିକ୍ ଭାବରେ ହେବାର ଆବଶ୍ୟକତା ରହିଛି। ତେଣୁ ଏସବୁ ବିଷୟ ଉପରେ ଆଜି ଆଲୋଚନା କରାଯାଇ ଚୂଡ଼ାନ୍ତ ମୋହର କରାଯିବ। କାରଣ ଏଇ ଯେଉଁ ପରିଚାଳନା କମିଟି ବୈଠକ ରଥଯାତ୍ରା ଏବଂ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଏଥିସହିତ ମଧ୍ୟ ରଥ ଉପରେ ଭକ୍ତ ଶ୍ରଦ୍ଧାଳୁମାନେ କିଭଳି ଭାବରେ ଶୃଙ୍ଖଳିତ ଭାବେ ତଳେ ରହିକରି ଦର୍ଶନ କରିପାରିବେ, କାରଣ ଆପଣ ଜାଣିଛନ୍ତି ରଥଯାତ୍ରା ସମୟରେ ଅନେକ ଗୁଡ଼ିଏ ଅବ୍ୟବସ୍ଥା ମଧ୍ୟ ଦେଖିବାକୁ ମିଳିଥାଏ। ତେଣୁ ସେ ସବୁ ଦିଗ କଥା ଗୁଡ଼ିକ କିଭଳି ଶୃଙ୍ଖଳିତ ଭାବେ ହୋଇପାରିବ, ତେଣୁ ସେବାୟତମାନଙ୍କ ସହିତ ଏନେଇ ଆଲୋଚନା କରାଯିବ।
ନିହାତି ଭାବରେ ସୌମିତ୍ର, ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଏବଂ ଏହି ଦିଗରୁ ପରିଚାଳନା କମିଟିର ବୈଠକ ମଧ୍ୟ ବହୁ ଗୁରୁତ୍ୱ ବହନ କରୁଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।